ବୋର୍ଡ ପରୀକ୍ଷାରେ ପାସ୍ ନ କରିପାରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଫେଲ୍ ହେଲେ ବି ସେମାନେ ବିଦ୍ୟାଳୟ ଯାଇ ପାଠ ପଢ଼ିପାରିବେ ଏବଂ ତାଙ୍କୁ ଆଡମିଶନ ମଧ୍ୟ ଦିଆଯିବ। ଏଥିପାଇଁ ଖାସ୍ ବ୍ୟବସ୍ଥା କରାଯିବ ଏବଂ ରେଗୁଲାର ଷ୍ଟୁଡେଣ୍ଟ ପରି କ୍ଲାସ୍ ଆଟେଣ୍ଡ କରିବାକୁ ଅନୁମତି ମିଳିବ। ଏହା ହେଲେ ଫେଲ୍ ହେବା ପରେ ପାଠପଢ଼ା ଛାଡ଼ି ଦେଉଥିବା ଛାତ୍ରଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ଶିକ୍ଷା ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏନେଇ ନିୟମ ଆଣିବାକୁ ଯାଉଛି ଏବଂ ଏହି ନିୟମ ସମସ୍ତ ରାଜ୍ୟ ପାଇଁ ଲାଗୁ କରାଯିବ। ଏହାଦ୍ୱାରା ଦଶମ ବା ଦ୍ୱାଦଶ ଫେଲ୍ ହେବା ଛାତ୍ରଛାତ୍ରୀଙ୍କୁ ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି ଆଡମିଶନ ମିଳିବ ଏବଂ ତାଙ୍କୁ ସାଧାରଣ ଛାତ୍ରଛାତ୍ରୀଙ୍କ ପରି ସୁବିଧା ମଧ୍ୟ ମିଳିବ। ଏହି ବ୍ୟବସ୍ଥାର ସବୁଠାରୁ ଖାସ୍ କଥା ହେଉଛି, ଯେତେବେଳେ ଏହି ଷ୍ଟୁଡେଣ୍ଟ ଆଗାମୀ ବର୍ଷ ପରୀକ୍ଷା ପାସ୍ କରୁଛନ୍ତି, ତେବେ ତାଙ୍କ ସାର୍ଟିଫିକେଟରେ ଲେଖାଯିବ ନାହିଁ ଯେ ସେ ଦ୍ୱିତୀୟ ପ୍ରୟାସରେ ପାସ୍ କରିବେ ବା ସେ ଏକ ବର୍ଷରେ ଫେଲ୍ ହୋଇଯାଇଛନ୍ତି। ଏଥିରେ ଫେଲ୍ ହେବା ପରେ ପାଠପଢ଼ା ଛାଡ଼ିଦେବା ଛାତ୍ରଙ୍କ ସଂଖ୍ୟା କାଳେ ହ୍ରାସ ପାଇବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।